ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ତ ମୁଁ ଆସିକି ଅଛି ଆମ ଯାତ୍ରା ପଡ଼ିଆରେ। ତ ଦେଖିପାରୁଥିବେ, ମୋ ପଛରେ ଠାକୁର ଅଛନ୍ତି। ଏଇଟା ଆମର ଯୋଉ ଚନ୍ଦନ ଯାତ୍ରା ଉପଲକ୍ଷେ ଯୋଉ ହଉଥିଲା, ମୁଁ ବ୍ଲଗ୍ରେ ଆଗରୁ ଦେଖେଇଛି, ଫାଷ୍ଟ ଦୁଇ ତିନିଟା ବ୍ଲଗ ପୂର୍ବରୁ ଦେଖେଇଛି। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯୋଉ ଜିନିଷଟା କି ଆପଣମାନେ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଆପଣମାନଙ୍କୁ ଲାଗିପାରେ, ଆଶ୍ଚର୍ଯ୍ୟ ହେଇପାରନ୍ତି। କ'ଣ ନା ଆମର ଯୋଉ ଚନ୍ଦନ ଯାତ୍ରା ହୁଏ, ଏଇଟା ବହୁତ ପୁରୁଣା ଯାତ୍ରା। ଏଇଟା ମାନେ ପାଖାପାଖି ମୁଁ ଭାବୁଛି ବୋଧେ 70-75 ବର୍ଷ ଖଣ୍ଡ ହେଇଗଲାଣି। ତ ସେଇ ବିଷୟରେ କିଛି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଯୋଉଟା କୁହନ୍ତି ଆପଣ ରୋଚକ ଜିନିଷ, ଯୋଉଟାକି ଆପଣ କୋଉଠି ଶୁଣି ନଥିବେ, ତ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ଯାତ୍ରା ତ ଦେଖୁଥିବେ, ବ୍ଲଗରେ 2 ଦିନ ହେଲାଣି ପକଉଛି, ଯାତ୍ରା ଚାଲିଛି ଗାଁରେ। ଆଉ ଏଇଟା ଚନ୍ଦନ ଯାତ୍ରାରେ ହୁଏ। ଚନ୍ଦନ ଯାତ୍ରାଟା ଆମର ଷ୍ଟାର୍ଟ ହେଇଯାଏ ପାଖାପାଖି ମାନେ ଅକ୍ଷି ତୃତୀୟାରୁ। ଅକ୍ଷି ତୃତୀୟାରୁ ଠାକୁର ଶୁଭ ଦିଆ ହୁଅନ୍ତି, ମୂର୍ତ୍ତି ଶୁଭ ଦିଆ ହୁଏ। ଆଉ ତାପରେ ମୂର୍ତ୍ତି କମ୍ପ୍ଲିଟ୍ ହେଇକି ଚନ୍ଦନ ଯାତ୍ରାରୁ ଷ୍ଟାର୍ଟ ହୁଏ ଯଜ୍ଞ। ତ 3 ଦିନ ଯଜ୍ଞ ହୁଏ ଲାଷ୍ଟ। ତ ଯଜ୍ଞ ପରେ ଯାତ୍ରା ହୁଏ। ଆଉ ଯାତ୍ରାର ଆମର କହିଛି କି ପୂର୍ବ ବ୍ଲଗରେ ଯେ ଆମର ଏଠି ଫ୍ରି ସେଲ୍ ଯାତ୍ରା ହୁଏ। ଯେତେ ବଡ଼ ପାର୍ଟି ଆସୁ, ଆମର ଏଠି ଫ୍ରି ସେଲ୍ ଯାତ୍ରା ହୁଏ। ଏଥର ରାଜନନ୍ଦିନୀ ଆସିଛି, ଆରଥର ଆସିଥିଲା ବିଶ୍ୱ ଦରବାର, ଆଉ ଗୋଟେ ପାର୍ଟି କ'ଣ ଆସିଥିଲା ପାର୍ବତୀ, ଏମିତି ବହୁତ ଶିବାନୀ ଫିବାନୀ ସବୁ ଆସିଛନ୍ତି। ଯିଏ ବି ଆସୁ, ଏଠି ଫ୍ରି ସେଲ୍ରେ ଯାତ୍ରା କରିବେ। ତାର ଗୋଟେ ବହୁତ ବଡ଼ କାରଣ ଅଛି। ସେ କାରଣଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଥିଲି ସେଦିନ, ଇଏ ହେଉଛନ୍ତି ଆମ ଲକ୍ଷ୍ମୀ ନାରାୟଣ। ଅଲରେଡ଼ି ପୂଜା ସରିକି ବିସର୍ଜନ ହେଇଗଲେଣି। ବିସର୍ଜନ ହେଇଛନ୍ତି ନା? ହଁ। ତ ଚାଲନ୍ତୁ ଯିବା ପଡ଼ିଆ ଭିତରକୁ। ଆଉ ଏଠି ଆମର ଭାଇ ଅଛନ୍ତି, ବଡ଼ ଭାଇ ସିପି ଭାଇ, ହାଇ କରିଦିଅ ଟିକେ। ଆଉ ଏଠି ଆମର ଲିକୁନ, ହାଇ କରିଦିଅ। ହଁ, ଆକୁ ତ ବହୁତ ଆଗରୁ ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ ବହୁତ ଭିଡ଼ିଓରେ। ତ ଯିବା ଚାଲ ଏବେ ଭିତରକୁ ନା କଣ? ଆଜି ତମେ କହିବ ଆମର ରହସ୍ୟଟା, ଯୋଉ ଆମର ଯାତ୍ରା କାହିଁକି ଫ୍ରି ସେଲ୍ ହୁଏ, ତାର କାରଣଟା କହିବ, ମାନେ ଆମର ଯୋଉ ଭିଉଅର୍ସ ଅଛନ୍ତି ତାଙ୍କ ସହିତ ସେୟାର କରିବ, ହେଲା?
ନିଶ୍ଚୟ, ନିଶ୍ଚୟ।
ତ ଚାଲ।
ଆମର ତ ପ୍ରଥମ କଥା ହଉଛି କଣ କି, ଆମର ଯୋଉ ଚନ୍ଦନ ଯାତ୍ରା ହୁଏ, ଆଗରୁ ମାନେ ଏତେ ଆଧୁନିକ ଢଙ୍ଗରେ ହଉନଥିଲା। ବର୍ତ୍ତମାନ ଧୀରେ ଧୀରେ ଆଧୁନିକତା ଯୁଗ ଯୋଗୁ ବର୍ତ୍ତମାନ ଆମର ଯଜ୍ଞ କୁଣ୍ଡ ଗୋଟେ କରାହେଇଛି। ପ୍ରତିବର୍ଷ ଏଠି ଯଜ୍ଞ ଆହୁତି କରାହେଉଛି। ଯଜ୍ଞ କୁଣ୍ଡ ଏଇ ପାଖରେ ଅଛି। ଯଜ୍ଞ 3 ଦିନ ଧରିକି ଚାଲେ। ଆଉ ବାହାରୁ ବି ଆସନ୍ତି ନନାମାନେ, ଏଠି ପୂଜା ପାଠ କରାଯାଏ। ଗାଁର ସମସ୍ତ ଭକ୍ତବୃନ୍ଦ ମାନେ ଯୋଉଠି ହେଇକି ଏଠି ହୁଳହୁଳି ହରିବୋଲ ଦେଇ ଯଜ୍ଞ କୁଣ୍ଡରେ ନଡ଼ିଆ ଅର୍ପଣ କରନ୍ତି। ତାପରେ ଚାଲନ୍ତୁ ଦେଖିବାକୁ ଯିବା ସେ ବରଗଛର ରହସ୍ୟ କଣ ଅଛି।
ଚାଲ।
ବରଗଛ ପାଖକୁ ଆସନ୍ତୁ।
ଚାଲ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ଯାତ୍ରା ପ୍ୟାଣ୍ଡେଲ। ଏପଟିଆ ଆସ, ଏପଟୁ ଦେଇକି ଯାଇକି ସେପଟୁ ଯିବା। ଆଉ ତ ଏଇଟା ହଉଛି ଯାତ୍ରା।
ଟିକେ ଛୋଟ ହେଇଛି।
ଏଥିରେ ଛୋଟ ହେଇଛି, ହଁ।
ତଳେ ବସନ୍ତି।
ସବୁ ଆମର ଦେଖନ୍ତୁ, ସପ ଫପ ସବୁ ପଡିଛି କେମିତି, ସବୁ ଲୋକ ତଳେ ବସନ୍ତି। ଫ୍ରି ସେଲ୍ ପୁରା, ଯିଏ ଯୋଉଠି ବସିପାରିବ। ଆଉ ପଛକୁ ସବୁ ଚେୟାର ସବୁ ପଡେ, ସେପଟେ ସବୁ ଲୋକମାନେ ବସିକି ସବୁ ଦେଖନ୍ତି। ଆଗରୁ ଷ୍ଟେଜଟା ଆମର ଏଇଭଳିଆ ଥିଲା, ଏଇ ଡିରେକ୍ସନରେ ଥିଲା।
ଏଇ ଯୋଉ ବରଗଛଟା ରହିଛି, ସେ ବରଗଛ ପାଖରେ, ବରଗଛ ଠାରୁ 20 ଫୁଟ ଦୂରରେ ରହିଥିଲା ଷ୍ଟେଜ।
ଷ୍ଟେଜ, ହଁ।
ଷ୍ଟେଜ ଟା ଥିଲା ମାଟିର ଷ୍ଟେଜ।
ହଁ ହଁ
ଯେତେବେଳେ ଯାତ୍ରା ପାର୍ଟି ସବୁ ଆଗରୁ ଆସୁଥିଲେ, ଏତେ ବି ଲାଇଟ୍ ଆଧୁନିକ ଢଙ୍ଗରେ ନଥିଲା। ଯାତ୍ରା ପାର୍ଟି ଆସୁଥିଲେ ଆଉ ସେପଟକୁ ପାଲ ଟଙ୍ଗା ହେଇକି ସେପଟେ ତଳେ ଯିବା ଆସିବା କରୁଥିଲେ। ଏବେ ତ ପ୍ଲାଏ ଫ୍ଲାଏ କରିକି ତାପରେ ବଡ ପାର୍ଟି ସବୁ ଆସିଲେଣି। ବଡ ପାର୍ଟି ବାହାରେ ଯୋଉ ଯାତ୍ରା କରୁଛନ୍ତି, ସେ ରାତିକି 2 ଲକ୍ଷ 2.5 ଲକ୍ଷ ନଉଛନ୍ତି। ଏଠି ଆମର ଫ୍ରି ସେଲ୍ କରାହଉଛି।
ହୁଁ ହୁଁ
ରହସ୍ୟ ରହିଛି କଣ, ଏଇ ଯୋଉ ଦେଖୁଛନ୍ତି ଆପଣ ବରଗଛ, ସେ ବରଗଛ ପାଖକୁ ଆସନ୍ତୁ।
ସେଇଠିକି ଯିବା ଚାଲ। ହଁ, ତ ଏପଟେ ବି କିଛି ଚେୟାର ପଡିଛି, ଦେଖିପାରୁଥିବେ। କାହିଁକିନା ଏଇଟା କିଛି ଲୋକ ବାହାରୁ ଆସନ୍ତି, ଯୋଉମାନେ ସବୁ ଦୂର ଦୂରାନ୍ତରୁ ସବୁ ରାତିରେ ଆସନ୍ତି, ତ ସେମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା କରାହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇ ବରଗଛର କାହାଣୀ ଶୁଣିବା ଭାଇଙ୍କ ଠାରୁ। ଆଉ କାହିଁକିନା ମୁଁ ତ ମୋ ଠାରୁ ବୋଧେ ଭାଇ ବୋଧେ 5 7 7 ବର୍ଷ ଖଣ୍ଡ ବଡ ହେବେ, ସେ ଟିକେ ତାଙ୍କର ଏକ୍ସପିରିଏନ୍ସ ଅଧିକ ମୋ ଠାରୁ, ନଲେଜ। ତ ସିଏ କହିବେ ବରଗଛ ଆଉ ଯାତ୍ରାର ସମ୍ପର୍କଟା କଣ, କୁହ।
ବରଗଛ, ଲିକୁନୁ ଭାଇ, ତୁମେ ବୋଧେ ଛୋଟ ବେଳରୁ ଏ ବରଗଛ ଦେଖୁଥିବ। ମୋ ଛୋଟ ବେଳୁ ବି ମୁଁ ବରଗଛ ଦେଖୁଛି। ବରଗଛର ଆୟୁଷ ବୋଧେ ହବ 1.5 ବର୍ଷରୁ 200 ବର୍ଷ ଖଣ୍ଡ ବର୍ଷ ହବ।
150 200 ବର୍ଷ।
150 200 ବର୍ଷ ହବ। ବରଗଛରୁ ଅନତି ଦୂରରେ ପାଖରେ ଗୋଟେ ଷ୍ଟେଜ, ଯୋଉ ଆମ ଯାତ୍ରା ଷ୍ଟେଜ ରହିଥିଲା।
ଏଇପଟେ ହଉଥିଲା ନାଇଁ?
ମୋ ଛୋଟ ବେଳରୁ ମୁଁ ଦେଖୁଥିଲି, ଯାତ୍ରା ବେଳରୁ ପୁରା ଫ୍ରି ସେଲ୍ କରାଯାଏ। ଫ୍ରି ସେଲ୍ ତାର ରହସ୍ୟ କଣ ନା, ମୋ ବାପା ଆଉ ଗୋସାପା ମାନେ କୁହନ୍ତି ଯେ ବରଗଛରେ ଯେତେବେଳେ ଯଦି ଯାତ୍ରା ଟିକେଟ ସେଲ୍ ହବ, ବରଗଛରୁ ସାପ ବାହାରିବ। ଏମିତି ବି ଗୋଟେ ବର୍ଷ ବାହାରିଥିଲା।
ମୋ ଦେଖାନ୍ତରେ ବି ବାହାରିଛି, ମାନେ ଯେତେବେଳେ ମାନେ ଟିକେଟ ସେଲ୍ର ଖାଲି କଥାବାର୍ତ୍ତା ହେଇଛନ୍ତି ଯେ ଟିକେଟ ସେଲ୍ ଯାତ୍ରା କରିବା, ସେ ଟିକେଟ ସେଲ୍ ମାନେ କଥାବାର୍ତ୍ତା ଯଦି ହେଇଛନ୍ତି, ସେଇ ବର୍ଷ ଗୋଟେ ଛୋଟ ପାର୍ଟି ଆସିଥିଲା। ତା ପର ବର୍ଷକୁ ବଡ଼ ପାର୍ଟି ଆଣି ଟିକେଟ ସେଲ୍ କରିବା କଥା ଯେତେବେଳେ ଆଲୋଚନା ହେଇଛି, ବରଗଛରୁ ମାନେ ଏମିତି ପ୍ରକାର ସାପ ବାହାରିଲେ ଯେ ଯୋଉ ପାର୍ଟି ଯାତ୍ରା କରୁଥିଲା, ସେ ଯାତ୍ରା ପାର୍ଟି ଆକ୍ଟର ମାନେ କରିପାରିଲେ ନାହିଁ।
ଯାତ୍ରା ବନ୍ଦ ହେଇଗଲା।
ଭୟଭୀତ ହେଇକି ଯାତ୍ରା ବନ୍ଦ କରିଦେଇଥିଲେ। ମାନେ ଏମିତି ମୁଁ ମାନେ ଛୋଟ ବେଳରୁ ଏ ବରଗଛର ରହସ୍ୟ ବିଷୟରେ ଜାଣି ଆସିଛି।
ତ ଫ୍ରେଣ୍ଡସ୍, ଶୁଣିଲେ ଭାଇ ଯେମିତି କହିଲେ ଯେ ଆମର ଆକ୍ଚୁଆଲି ସବୁବେଳେ ଫ୍ରି ସେଲ୍ ଯାତ୍ରା ହୁଏ, ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। କିନ୍ତୁ ମଝିରେ ଗୋଟେ ବର୍ଷ ପାଇଁ ଟିକେଟ ସେଲ୍ କରିବାର ପ୍ଲାନିଂ ଥିଲା, ଆଉ ମଝିରେ ବି ହେଇଥିଲା ଗୋଟେ ବର୍ଷ। ଟିକେଟ ସେଲ୍ କରିବା କାରଣରୁ ବହୁତ ସାପ ବାହାରିଲେ, ସେ ବର୍ଷ ଯାତ୍ରା ବନ୍ଦ ହେଲା। ଯାତ୍ରା ପୁରା ସେ ରାତିରେ ବନ୍ଦ ହେଇକି ରହିଲା, ଆଉ ହେଇପାରିଲାନି। ତ ଷ୍ଟେଜ ଉପରେ ଏତେ ମାତ୍ରାରେ ସାପ ସବୁ ବୁଲିଲେ ଏଇ ଗଛରୁ ଯାଇକି, କାରଣ ଷ୍ଟେଜ ଆଉ ସେ ଗଛର ଡିଷ୍ଟାନ୍ସ ବହୁତ କମ୍ ଥିଲା। ଏଇଠି ଷ୍ଟେଜ ଥିଲା ଆଉ ଏଇଠି ଏଇ ଗଛ, ତ 10 ମିଟର ଖଣ୍ଡ ଡିଷ୍ଟାନ୍ସ ଥିଲା। ତ ସେଥିପାଇଁ ଯାତ୍ରା ହେଇନଥିଲା। ଆଉ ସେବେଠୁ ଆଉ କେହି ଟିକେଟ ସେଲ୍ କଥା କେହି ଉଠାନ୍ତି ହିଁ ନାହିଁ, କାହିଁକିନା ଏଇ ଡର ପାଇଁ ଆଉ ଟିକେଟ ସେଲ୍ କଥା ଉଠାନ୍ତିନି। ତ ଇଏ ଦି ଜଣ ଦେଖନ୍ତୁ, ମୋର ସାଙ୍ଗ ରାଜେଶ, ଆକୁ ଆଗରୁ ଇଟିଂ ଭିଡ଼ିଓରେ ଦେଖିଥିବେ, ଆଉ ଇଏ ହେଉଛି ସାଗର ମାନେ ବୁବୁନା। ତ ଇଏ ବର୍ତ୍ତମାନ କହିବ କଣ ମାନେ ଯାତ୍ରା ଆଉ ଆମ ଏଇ ବରଗଛ ଭିତରେ।
ଆମର ଏଠି ହଉଛି ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ତ ଏଠି ଟିକେଟ ସେଲ୍ ହେଇପାରିବ ନାହିଁ। ଟିକେଟ ସେଲ୍ ହେଲା ମାନେ ଏଇ ଯୋଉ ଠାକୁର ନାରାୟଣଙ୍କ ଗଛ ଦେଖୁଛନ୍ତି, ଏଠୁ ସାପ ଗଳିବା ଧାର୍ଯ୍ୟ। ଲୋକ ମତେ କାଲି ରାତିରେ ବି ନିଜେ କହିଛନ୍ତି, ମାନେ ବାହାରୁ ଆସିଛନ୍ତି, ଯୋଉଠି ଏଠି ତମର ଫ୍ରି ସେଲ୍ ହଉଛି, ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା ହଉଛି। ଆମର ମାନେ ଗୋଟେ ବର୍ଷରେ ଗୋଟେ ଚନ୍ଦନ ପୂର୍ଣ୍ଣିମାରେ ଆମର ଯାତ୍ରା ଷ୍ଟାର୍ଟ ହୁଏ। ଯାହା ହଉ, ପ୍ରତିବର୍ଷ ବର୍ଷା ହୁଏ, ଏ ବର୍ଷ କିନ୍ତୁ ବର୍ଷା ହେଇନି।
ହେଇନି, ହଁ।
ଏଇଟା ଗୋଟେ ଖୁସିର ଗୋଟେ ମାନେ ଗୋଟେ ମାହୋଲଟେ। ଦୋକାନ ବଜାର ବହୁତ ପଡିଛି, କିନ୍ତୁ ଏଠି ଟିକେଟ ସେଲ୍ ହେଇପାରିବନି। ଟିକେଟ ସେଲ୍ ହେଲା ମାନେ ଏଠି ସାପ ବାହାରିବ। ଆଗରୁ ଥରେ ଏମିତି ହେଇଛି, ଥରେ ହେଇଥିଲା ଏଇଠି ଆମର ପେଣ୍ଡାଲଟା ଅବିକା ଏଠିକି ହେଇଯାଇଛି। ଆମର ଏଇଠି ଗୋଟେ ନର୍ମାଲି ଗୋଟେ ଷ୍ଟେଜ ଥିଲା, ସେଇଠି ଯେତେବେଳେ ଯାତ୍ରା ହଉଥିଲା, ସେଠି ସାପ ଫାପ ଦି ଚାରିଟା ପଡିଲେ।
ଟିକେଟ ସେଲ୍ ଯାତ୍ରା ହଉଥିଲା।
ହଁ, ଟିକେଟ ସେଲ୍ ଥରେ ଟ୍ରାଏ କରିଥିଲେ ଟିକେଟ ସେଲ୍ କରିବା ପାଇଁ, ଆଉ ଯେହେତୁ ନ ହେଇପାରିଲା, ତାପରେ ଆମର ଫ୍ରି ଯାତ୍ରା ହେଲା। ଆଉ ଏଠି ଆମର ଅନୁଷ୍ଠାନ 75 ବର୍ଷର ଅନୁଷ୍ଠାନ ଏଇଟା।
ବହୁତ ବଡ ଅନୁଷ୍ଠାନ।
ବହୁତ ବଡ ଅନୁଷ୍ଠାନ। ଆଉ ଆମେ ଛୁଆ ବେଳୁ ଦେଖି ଆସୁଛୁ, ଏଠି ଆମେ ସପ ପକେଇକି
ଯାତ୍ରା ଦେଖିବା।
ଦୁନିଆ ମାଡ ଗୋଳ ଦୁନିଆ ହୁଏ ଆମର।
ଆମର ମେନ୍ କଥା ହଉଛି, ଆମର ହଉଛି ଗାଁର ଗୋଟେ କଣ ରହୁଛି ନା, ଆମର ନଈ ରହୁଛି ଗୋଟେ, ଆମ ନଈର ଗୋଟେ ନିଲାମ ରହୁଛି, ଯିଏକି ହଁ ସେ ନିଲାମ ପଇସା କିଛି ଆସୁଛି। ପ୍ଲସ ଏଠି କମିଟିରେ ଯେତିକି ମେମ୍ବର ଅଛନ୍ତି, ସମସ୍ତେ ସବୁ ପଇସା ଦଉଛନ୍ତି। ପ୍ଲସ ଗାଁର ଯେତିକି ଚାନ୍ଦା ଅଛି, ସମସ୍ତେ XYZ ଯେତିକି ଅଛନ୍ତି, ସମସ୍ତେ ଦଉଛନ୍ତି ପଇସା।
ଗାଁ ଚାନ୍ଦା ବି।
ସମସ୍ତ ସାହାଯ୍ୟରେ ଫ୍ରି ସେଲ୍ ଯାତ୍ରା ହଉଛି। ଆଉ ଗାଁର ସବୁ ଇଚ୍ ଆଣ୍ଡ ଏଭ୍ରି ପର୍ସନ।
ଲୋକଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆମର ଲାଭ ଦରକାର ନାହିଁ। ଲୋକଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ବାସ ହେଲା।
ଆମର ସିନା ଟିକେଟ ସେଲ୍ କଲେ ଆମର ଲାଭଟା ଆମେ ଦେଖିବୁ, ଆମର ଫ୍ରି, ଓନ୍ଲି ଫ୍ରି।
ସେଇଥିପାଇଁ ଆମ ଯାତ୍ରାର ନାଁଟା ପୁରା ଅଧିକ ଆଉ, ହଁ।
ଆମେ ଛୋଟ ପାର୍ଟି ନା ବଡ
ପଡିଆ ନାଁଟା ସେଥିପାଇଁ ହାଇଲାଇଟ, ଚାନ୍ଦି ପଡିଆ ଯାତ୍ରାଟା।
ଦେଖିପାରିବେ ଏଇ ଯାତ୍ରାରେ ଏତେ ଦୋକାନ ବଜାର କୋଉଠି ଏତେ ଖାଇବା ଦୋକାନ, ଇଏ ସବୁ ଦୋକାନ, ଭେରାଇଟି ଦୋକାନ ସବୁ ପାଇବେ।
ହଁ।
ଏଥର ବି ଆହୁରି ଦୋକାନ କମ ପଡିଛି, ଆହୁରି ଅଧିକ ପଡେ ସବୁ।
ପଡେ।
ଏଇ ପଟଟା ପୁରା ଫୁଲ।
ହେଇପାରୁନାହିଁ, ଏପଟେ ହେଇପାରୁନାହିଁ।
ସ୍ପେସ୍ ନାହିଁ, ସ୍ପେସ୍ ଟିକେ କମିଗଲାଣି।
ଏଇପଟେ ଗୋଟେ ମାନେ ବେକେଳା କରିଦେଇଛନ୍ତି।
ମାନେ ଏଇ ଯୋଉ ଟେଣ୍ଟ, ଯାତ୍ରାର ଟେଣ୍ଟ ହେଇଯାଉଛି, ସେଇଥିପାଇଁ ଟିକେ ସ୍ପେସ୍ କମି ଯାଉଛି ଆଉ।
ନିଶ୍ଚିତ ଭାବେ।
ଏଇ ପଟଟା ପୁରା ଫାଙ୍କା ଥିଲା, ଏଇପଟେ ପୁରା ଦୋକାନ ପଡୁଥିଲା, ଏପଟେ ବ୍ଲକ ହେଇଗଲାଣି ଘର ହେଇକି।
ତ ଫ୍ରେଣ୍ଡସ୍, ଶୁଣିଲେ ସବୁ ମୋର ବଡ଼ ଭାଇ ଆଉ ଇଏ ସବୁ ସାଙ୍ଗ ଆଉ ଇଏ ସାନ ଭାଇ, ସମସ୍ତେ କହିଲେ ଯେ ମାନେ ବରଗଛ ଆଉ ଯାତ୍ରା ଭିତରେ କ'ଣ ରହିଛି ସମ୍ପର୍କ। ତ ଯେମିତିକି କହୁଥିଲେ ସମସ୍ତେ ଯେ ଏଇଟା ହେଉଛି ଆମର 75 ବର୍ଷର ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ଆଉ ଯେତେବେଳେ ଆଗରୁ ଏ ଯାତ୍ରା ଷ୍ଟାର୍ଟ ହେଇଥିଲା, ଏଇ ଯୋଉ ଚନ୍ଦନ ଯାତ୍ରା, ଆଗରୁ ସବୁ ପାଲା, ଦାସକାଠିଆ ଏଇ ସବୁ ହୁଏ ନାଇଁ? ହଁ, ତ କ୍ରମଶଃ ଆଧୁନିକ ଡ୍ରାମା ହୁଏ। ହଁ, ଡ୍ରାମା ବି ଆମର ଗାଁ ପିଲା ସବୁ ଡ୍ରାମା ବି କରନ୍ତି। ଆମେ ବି ଛୋଟ ଯେତେବେଳେ ଥିଲୁ, ସବୁ ଏଡ଼ିକି ଏଡ଼ିକି ହେଇଥିଲୁ, ଆମେ ଡ୍ରାମା ବି ବହୁତ ଡ୍ରାମାରେ ବି ଭାଗ ନେଇଛୁ ନାଇଁ କି?
ଭାଗ ବି ନେଇଛୁ, ଡ୍ରାମା।
ଇଏ ଭାଇ ବି ଆମର ମାନେ ଲେଡିଜ ରୋଲ କରିଥିଲେ ଗୋଟେ ବର୍ଷ, ମନେ ଅଛି, ପାଖାପାଖି 20-25 ବର୍ଷ ତଳର କଥା କହୁଛି। କମେଡିଆନ, ହଁ, ଗୋଟେ କମେଡି ରୋଲ କରିଥିଲେ, ଲେଡିଜ କମେଡି ନାଇଁ? ହଁ, ତ ଏମିତି ବହୁତ ମଜା ହୁଏ। କିନ୍ତୁ ଏବେ ଆଧୁନିକତା ସବୁଆଡେ ତ ସ୍ପର୍ଶ କରିଗଲାଣି, ତ ସେଥିପାଇଁ ଆମର ଯାତ୍ରା ପାଖାପାଖି 30-40 ବର୍ଷ ହେଲାଣି ଯାତ୍ରା ଚାଲିଛି। ତ ଯାତ୍ରା ଛୋଟ ପାର୍ଟି ଆଗରୁ ଆସୁଥିଲେ ସବୁ, ଫ୍ରିସେଲରେ ହୁଏ, ଆଉ ଛୋଟ ପାର୍ଟି ଆସୁଥିଲେ। ଏବେ 8-10 ବର୍ଷ ହେଇଗଲାଣି, ପୁରା ବଡ଼ ବଡ଼ ପାର୍ଟି ଆସୁଛନ୍ତି, ଯୋଉ ଏ କ୍ଲାସ ପାର୍ଟି ସବୁ ଅଛନ୍ତି, ସେମାନେ ଆସୁଛନ୍ତି ଆଉ ଫ୍ରିରେ ଯାତ୍ରା କରିକି ଯାଉଛନ୍ତି। ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଯାତ୍ରାକୁ। ଆଉ ଆମ ଗାଁରେ ପାଖ ଆଖ ଆମର ଯେଠି ଏଠି ଦୁଇ ତିନିଟି ପଞ୍ଚାୟତ ଅଛି, ଏଠି ସବୁ ଲୋକ ଆମ ଗାଁ ଯାତ୍ରାଟାକୁ ପୁରା ଚାତକ ଭଳିଆ ଅନେଇଥାନ୍ତି ନା କଣ? କେବେ
ଚାନ୍ଦି ପଡ଼ିଆ।
ଚାନ୍ଦି ପଡ଼ିଆ ଯାତ୍ରା କହିଲା ମାନେ
ଚାନ୍ଦି ପଡ଼ିଆ।
କେବେ ଯାତ୍ରା ହବ? ହଁ, କାହିଁକିନା ବହୁତ ଗୋଟେ ମାନେ ମନରେ ଗୋଟେ ଉତ୍କଣ୍ଠା ଥାଏ ଯାତ୍ରାରେ।
ଚାକିରି ବାକିରି ଛାଡିକି ମାନେ
ହଁ, ବହୁତ ଲୋକ ବାହାରୁ ଆସନ୍ତି, ମାନେ ସବୁ ଚାକିରି ଛାଡିକି ଛୁଟି ନେଇକି ଆସନ୍ତି ଗାଁକୁ। ଯେହେତୁ ଖରା ଦିନ ଥାଏ, ଘରେ ଆସି ଗାଁରେ ପରିବେଶରେ ବୁଲନ୍ତି ଆଉ ଥଣ୍ଡା ପବନକୁ ଖାଆନ୍ତି, ବର୍ଷା ବର୍ଷି ଟିକେ ହୁଏ, ଭଲ ଲାଗେ। ଆଉ ମାନେ ବହୁତ ମଜା ବି ହୁଏ। ଛୋଟ ଛୁଆମାନେ, ଆମେ ତ ଛୋଟ ଥିଲା ବହୁତ ମଜା କରୁଛୁ, ଏବେ ବି ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନେ ବି ବହୁତ ମଜା କରୁଛନ୍ତି। ଆଉ ଗାଁର ସବୁ ଜିନିଷ ସେଠି ବହୁତ ଖାଇବାକୁ ମିଳେ, ଲାଇକ୍ ତାଳ ହଉ ଆଉ ଖଜୁରୀ କୋଳି ହଉ, ଏଇସବୁ ଜିନିଷ ସବୁ ପଡ଼େ ସବୁ 4ଟା ବେଳେ, ଜାମୁ କୋଳି, ତ ସେଗୁଡ଼ା ବି ସବୁ ଖିଆ ହୁଏ। ଏମିତିରେ ବହୁତ ବଢ଼ିଆ ସେ ଯାତ୍ରାକୁ ଆମେ ସମସ୍ତେ ଏନ୍ଜୟ କରୁ, ବଢ଼ିଆ ଲାଗେ ଏମିତି। ତ ଇଏ ଥିଲା ମାନେ କ'ଣ କି ଯାତ୍ରା ଆଉ ବରଗଛର ମାନେ ସମ୍ପର୍କ କ'ଣ। ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି ଯେ ମୁଁ ଏଇଟା ବୋଧେ ଗୋଟେ କାହାଣୀ କହିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବିଲକୁଲ ନୁହଁ, ଏଇଟା ଆକ୍ଚୁଆଲି ରିଅଲ ଷ୍ଟୋରି ଗୋଟେ, ଯେ ଆମର ଏଠି ଯାତ୍ରା ଯଦି ଟିକେଟ ସେଲ୍ ହବ, ସାପ ମାନେ ବଡ଼ ସାପ ବାହାରିବ ହିଁ ବାହାରିବ। ଏଇଟା ହେଉଛି ମାନେ ଧାର୍ଯ୍ୟ, କାହିଁକିନା ଏମିତି ଟ୍ରାଏଲ୍ ହେଇଛି, ଥରେ ଦୁଇଥର ଟ୍ରାଏଲ୍ ହେଇଛି, ଆଉ ସେ ବର୍ଷ ଯାତ୍ରା ହେଇପାରିନି, ଯାତ୍ରା ବନ୍ଦ ହେଇଛି ଅଧାରୁ। ତ ଆଉ କେହି ସାହସ ବି କରୁନାହାନ୍ତି ଯେ ଟିକେଟ ସେଲ୍ କରିକି ଯାତ୍ରା କରିବା ପାଇଁ। ତ ସେଥିପାଇଁ ପୁରା ଫ୍ରି ସେଲ୍ ଯାତ୍ରା, ସମସ୍ତେ ଆସିବେ, ଯୋଉଠି ଯିଏ ପାରିବ ବସିବ, ଛିଡ଼ା ହବ। ଆଉ ଏଠି କାଲି ବି ଆପଣଙ୍କୁ ଦେଖେଇଥିଲି କାଲି ବ୍ଲଗରେ, ଏଇଠି ଆମର ଗେଟ୍ ହେଇଥିଲା ଗୋଟେ ଯାତ୍ରା ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ତ ସେ ଏଣ୍ଟ୍ରାନ୍ସ ଗେଟ୍ଟା ପୁରା ଉଠି ଯାଇଛି।
ହେଲାଣି ବା ଏଇ ଗରମ ପାଇଁ।
ଲୋକ ଅଧିକା।
ତ ଏତେ ଲୋକ ଏଠି ଆମର ମାନେ ହେଲେ 2 ଦିନରେ ବାଧ୍ୟ ହେଇକି ଯାତ୍ରା ବାଲା ତାଙ୍କ ମାନେ କମିଟି ବାଧ୍ୟ ହେଇକି ଗେଟ୍ଟାକୁ କହିଲା ଉଠେଇବା ପାଇଁ। ତ ଉଠେଇ ଦେବାରୁ ବହୁତ ସ୍ପେସ୍ ବାହାରିଗଲା, ସମସ୍ତେ ଛିଡ଼ା ହେଇକି ଦେଖିବେ ଆରାମସେ। କାହିଁକିନା ବହୁତ ଲୋକ ଏଠି ଛିଡ଼ା ହେଇକି ଦେଖନ୍ତି, କାହିଁକିନା ବସିକି ଆଉ ଜାଗା ହୁଏନି ଦେଖିବା ପାଇଁ। ଏତେ ଲୋକମାନେ ଆପଣ ଇମାଜିନ୍ କରିବେନି, ପର ଡେ ପାଖାପାଖି 5-6 ହଜାର ଲୋକ ହଉଛନ୍ତି, ଯୋଉଟାକି ମାନେ ଗୋଟେ ଅନଏକ୍ସପେକ୍ଟେଡ ଲୋକ ଯାହା କୁହନ୍ତି। ତ ମାନେ ଯାତ୍ରା ସେମିତି ସବୁଆଡ଼େ ହଉଛି, ବହୁତ ଆଡ଼େ ଯାତ୍ରା ହଉଛି। ତ 2000, 1500, 2000 ଲୋକ ହେଲେ ଯାତ୍ରା ଫୁଲ୍ ହେଇକି ଯାତ୍ରା ସରିଯାଉଛି। କିନ୍ତୁ ଆମର ଏଠି ଯୋଉ ଯାତ୍ରା ହଉଛି ତାର ମାନେ କ'ଣ କି ସମ୍ପୂର୍ଣ୍ଣ ଭାବରେ ଅଲଗା। ହଁ।
ଗାଁର ପରମ୍ପରା ନିଆରା।
ପୁରା। ହଁ, ତ ଏଇ ହଉଛି ଗାଁର ଷ୍ଟୋରି, ମାନେ ଗାଁର ମାନେ କ'ଣ କି ମାନେ ରୀତି ରିବାଜ ଯୋଉ ମୁଁ ଆପଣଙ୍କୁ କହିଥିଲି ସବୁ ସେୟାର କରିବି। ଏଇ ହଉଛି ଗାଁର ଆକ୍ଚୁଆଲି ଜିନିଷ, ଯୋଉଟା କି ଆପଣ ବାହାରେ କୋଉଠି ଦେଖିବାକୁ ପାଇବେନି, ହୁଏତ କୋଉଠି ଶୁଣିବାକୁ ବି ପାଇବେନି। ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବି। ଆଉ କ'ଣ ଲାଗିଥିବ ଆପଣଙ୍କୁ ଜାଣିନି, ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିକି ଟିକେ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖା ଆପଣ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଏବେ ଟିକେ ଆଇସ୍କ୍ରିମ୍ ଖାଇକି ଟିକେ ମଜା ନେବା, କାହିଁକିନା ସମୟ ଆସିକି ଗୋଟେ ପାଖାପାଖି ହେଇଗଲାଣି। ଖରା ବି ଟିକେ ହେଉଛି, ଗରମ ହେଉଛି, ଟିକେ ଆଇସ୍କ୍ରିମ୍ ଖାଇବା। ଆଉ
ନା, ମୁଁ ଖାଇବି।
ଦୋକାନ ବଜାର ସବୁ ବନ୍ଦ ଅଛି, ମାନେ ଦିନ ଟାଇମରେ, ଖରାବେଳ ଟାଇମରେ ସବୁ ବନ୍ଦ ଥାଏ। 3ଟା 4ଟା ବାଜିଲେ ସବୁ ଆସିବେ ଆସ୍ତେ ଆସ୍ତେ।
ଯାତ୍ରା ଦେଖି ଶୋଇଥିବେ ନା।
ହଁ, ସବୁ ଯାତ୍ରା ଦେଖି ସବୁ ଶୋଇଥିବେ।
7ଟା 7:30 ଯାଉଛନ୍ତି ବନ୍ଦ କରି।
ହଁ, ସବୁ ଶୋଇଥିବେ। ତାପରେ 4ଟା ହେଲା ମାନେ ସବୁ ଚାଲିଲେ, ଦୋକାନ ଚାଲିଲେ, ଲୋକ ଆସିଲେ, ଦୋକାନ ଖୋଲିଲା, ତାପରେ ଚାଲିଲା ପୁରା ରାତି ଭୋର ପର୍ଯ୍ୟନ୍ତ ପୁରା। ଆଉ ତ ଏମିତି ଆମେ ସବୁ ଯାତ୍ରାକୁ ଆମ ଗାଁରେ ଏନ୍ଜୟ କରୁ। ଆଉ